Hello friends, welcome back to my YouTube channel Down to Road. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆସନ୍ତୁ ଏକ୍ସପ୍ଲୋର କରିବା ଡମଡମଣୀ ଡ୍ୟାମ୍, ଯେଉଁଟାକି ଆମର କଟକ ଜିଲ୍ଲାରେ ଆସୁଛି। ଯଦି ଡିଷ୍ଟାନ୍ସ ଦେଖିବା ଭୁବନେଶ୍ୱରରୁ 52 କିଲୋମିଟର ହେବ। ଆସନ୍ତୁ ବୁଲିଯିବା ଡମଡମଣୀ ପୀଠ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏକ୍ସପ୍ଲୋର କରିବା ଡମଡମଣୀ ପୀଠ। ଡମଡମଣୀ ଯିବା ରାସ୍ତାରେ ଠିକ୍ ଟିକେ ପୂର୍ବରୁ ହିଁ ମା ଡମଡମଣୀ ପୀଠସ୍ଥଳୀ ପଡ଼ିବ, ଦେଖିପାରୁଥିବେ। ଏଠି ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି। ଏଠି ମନ୍ଦିରଟି ଏମିତି ଅଛି, ଏବେ କନଷ୍ଟ୍ରକ୍ସନ୍ ଚାଲିଛି। ତା ସାଇଡ଼ରେ ଏଠି ମା ବନଦୁର୍ଗା ବି ଅଛନ୍ତି। ଦେଖିବା, ଏଠି ବନ୍ଦ ଅଛି। ଠିକ୍ ସାଇଡ଼ରେ ଏଠି ଦେଖିବା ମା ଡମଡମଣୀ ସ୍ଥଳୀ ଏଇଠି ଅଛି। ଏଠି କିଛି ଭକ୍ତମାନେ ତାଙ୍କର ମାନସିକ କରନ୍ତି, ଦେଖିପାରୁଥିବେ। ବହୁତ ଭକ୍ତମାନେ ଏଠି ତାଙ୍କ ମାନସିକ ବାନ୍ଧିଛନ୍ତି ଗଛରେ। ଏଠି ଯାଚିଛନ୍ତି ବି ଘୋଡ଼ା, ଧଳା ଘୋଡ଼ା, କଳା ଘୋଡ଼ା ଯାଚିଛନ୍ତି। ଏଠି ମନ୍ଦିରଟା ଏମିତି ଅଛି, ବନ୍ଦ ଅଛି ଏବେ। ଏବେ ଚାଲନ୍ତୁ ଯିବା ଡମଡମଣୀ ଡ୍ୟାମ୍ ବୁଲିବାକୁ। ମୁଁ ଏବେ ଆସି ପହଞ୍ଚି ଯାଇଛି ଡମଡମଣୀ ଡ୍ୟାମ୍ ପାଖରେ। ଦେଖିପାରୁଥିବେ ପଛରେ ଡ୍ୟାମ୍ଟି ଅଛି। ଏଠି ଡ୍ରୋନ୍ ସଟ୍ ନେବା ବହୁତ ଭଲ ଆସିବ। ଯଦି ପାର୍କିଂ ଦେଖିବା, ବାଇକ୍ ଆଣିଥିଲେ ଆପଣ ଏଇ ଉପରକୁ ଉଠାଇ ଆଣିବେ। ଏଇଠି ବାଇକ୍ଟି ଅଛି ଏଇଠି, ଆଉ କିଛି ପିଲା ବି ଆସିଛନ୍ତି। ବାଇକ୍ଟି ଏଇଠି ଅଛି। କାର୍ ଆଣିଲେ କାର୍ ଆସିହେବ, ଉଠୁ ଉପରେ ଆଣିବେ, ନହେଲେ ଟିକେ ତଳେ ସେଇଠି ରଖିଲେ ବି ହେବ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଡ୍ୟାମ୍ ଅଛି। ଦେଖନ୍ତୁ ଏଠି ଭ୍ୟୁ ବହୁତ ସିନିକ୍ ଭ୍ୟୁ ଅଛି। ସେକରେ ପାହାଡ଼ ଅଛି, ଏକରେ ଡ୍ୟାମ୍ଟି ଅଛି, ସେକରେ ବି ଗୋଟେ ପାହାଡ଼ ଅଛି। ଜଷ୍ଟ ଠିକ୍ ସାର ଡାହାଣ ସାଇଡ଼୍ରେ ଜଙ୍ଗଲ ଅଛି ପୁରା। ଚାଲନ୍ତୁ ଯିବା, ଡ୍ରୋନ୍ ସଟ୍ ନେବା। ଡମଡମଣୀ ଡ୍ୟାମ୍ ବୁଲା ସରିଛି। ଦେଖିପାରୁଥିବେ ଜାଗାଟି ବହୁତ ସୁନ୍ଦର ଅଛି। ଏଠି ୱିକେଣ୍ଡରେ ହଉ ନହେଲେ ଟାଇମ୍ ୱିକଡେରେ ହଉ, ଟାଇମ୍ ସ୍ପେଣ୍ଡ କରି ଆସନ୍ତୁ, ବହୁତ ଭଲ ଜାଗାଟେ, ଶାନ୍ତି ଲାଗିବ, ଶାନ୍ତି ପରିବେଶ। ଆଜି ପାଇଁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ପ୍ଲେସ୍ରେ। Till then, thank you, bye bye.